ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନ୍ୟୁଜ୍ ପାଇସାରିଥିବେ, ଯାହାକି ଆମ ଭାରତରେ 54 ଗୋଟି ଚାଇନିଜ୍ ଆପ୍ଲିକେସନ୍ ବ୍ୟାନ୍ କରାହେଇଛି। ଏମିତିକି ତା ମଧ୍ୟରେ ଫ୍ରି ଫାୟାର ରହିଛି, ଯେଉଁମାନେ ମଧ୍ୟ ଖଟ ଖଟ କରୁଥିବେ। ତେବେ ଆପଣମାନେ ଫ୍ରି ଫାୟାର ଖେଳନ୍ତି କି ନାହିଁ? ଏମିତିକି ତା ପୂର୍ବରୁ ପବଜି ଗେମ୍ ମଧ୍ୟ ସେ ବି ବ୍ୟାନ୍ ହୋଇସାରିଥିଲା, ଏବେ ଫ୍ରି ଫାୟାର ବି ମଧ୍ୟ ବ୍ୟାନ୍ ହୋଇଯାଇଛି। କିନ୍ତୁ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଜାଣିପାରୁନଥିବେ ସେ 54 ଆପ୍ଲିକେସନଟି କ'ଣ, ଯାହାର ମଧ୍ୟ ଏକ ଲିଷ୍ଟ ରହିଛି। ସେ ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣଙ୍କ ଫୋନ୍ରେ ସେଗୁଡ଼ାକ ରହିଥିବ, ତାହେଲେ ତୁରନ୍ତ ତାକୁ ଡିଲିଟ୍ କରିଦେବା ବି ଜରୁରୀ। କାହିଁକିନା ଭାଇ, ଗୁଗଲ ବ୍ୟାନ୍ କରିଦେଇଛି, ଆମ ଭାରତରେ ମଧ୍ୟ ଏହାକୁ ସରକାର ବି ବ୍ୟାନ୍ କରିଛନ୍ତି। ଆଉ ଯଦି ଆପଣ ବି ରଖିବେ ନିଜ ସ୍ମାର୍ଟଫୋନ୍ରେ, ନିହାତି ଆପଣଙ୍କୁ ହଇରାଣ ବି ହେବାକୁ ପଡ଼ିପାରେ। ତେବେ ଆମେ ଲିଷ୍ଟ ଗୁଡ଼ିକ ଜାଣିବା। ତା ପୂର୍ବରୁ ସବୁଦିନ ପରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ସେ ଲିଷ୍ଟ ଗୁଡ଼ିକ କେମିତି ପାଇବେ ନା, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ଏବେ ଟାଇଟଲରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ରେ ଦେଖନ୍ତୁ ଲେଖା ହେଇଛି ଆପ୍ ଲିଙ୍କ୍। ସେ ଆପ୍ ଲିଙ୍କ୍ରେ କ୍ଲିକ୍ କଲେ ଆପଣଙ୍କ ଏକ ୱେବସାଇଟ୍ ଓପନ୍ ହେବ। ସେଇଠି ପୁରା ଗୋଟି ଗୋଟି 1ରୁ 54 ଯେତେଗୁଡ଼ା ବି ଲିଷ୍ଟ ରହିଛି, ସବୁ ଆପ୍ଲିକେସନର ନାମ ଲେଖା ହେଇଛି। ଆପଣ ନିଶ୍ଚିତ ସେ ନାମ ଗୁଡ଼ିକ ଥରଟେ ପଢ଼ି ଦିଅନ୍ତୁ। ତାପରେ ଆପଣଙ୍କ ନିଜ ମୋବାଇଲରେ ଦେଖନ୍ତୁ, ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ନାହିଁ ତ? ଯଦି ବି ଥିବ, ଡିଲିଟ୍ କରିଦିଅନ୍ତୁ। କାହିଁକି ନା ସରକାର ଏହାକୁ କାହିଁକି ବ୍ୟାନ୍ କରିଛି ନା, ଏ ଆପ୍ଲିକେସନ୍ ଗୁଡ଼ିକ ଆମର ଡାଟା ଲିକ୍ କରୁଥିବେ, ଏମିତି କିଛି ଇଲିଗାଲ ଆକ୍ଟିଭିଟି କରୁଥିବେ, ଯାହାଫଳରେ ସରକାର ମଧ୍ୟ ବ୍ୟାନ୍ କରିଛନ୍ତି। ଗୁଗଲରୁ ମଧ୍ୟ ପ୍ଲେ ଷ୍ଟୋରରୁ ବି ରିମୁଭ୍ କରିଦିଆଯାଇଛି। କାହିଁକିନା ଏମିତି କିଛି ଆପ୍ଲିକେସନ୍ ଅଛି ଯାହାକି ଗୁଗଲ ମଧ୍ୟ ତାକୁ ବି ଆଲାଉ କରୁନାହିଁ, ଯେଉଁମାନେ ଡାଟା ବଗେରା ଲିକ୍ କରୁଥିବେ। ତେବେ ଏଇ କ୍ଷେତ୍ରରେ ସେସବୁ ଆପ୍ଲିକେସନକୁ ବ୍ୟାନ୍ କରିଦିଆଯାଇଛି। ଆପଣ ମଧ୍ୟ ସମସ୍ତେ ନ୍ୟୁଜ୍ ଶୁଣି ସାରିଥିବେ ଅଲରେଡ଼ି। ମୋର ଭିଡ଼ିଓ ଦେବାଟା ଟିକେ ଲେଟ୍ ହେଇଗଲା, ତ ଭାବିଲି ଡାଇରେକ୍ଟ ଲିଷ୍ଟ ସହିତ ଆପଣଙ୍କୁ ଭିଡ଼ିଓ ଦେଇଦିଏ, ଯାହାଫଳରେ ଆପଣ ମଧ୍ୟ ଜାଣିପାରିବେ। ତେବେ ଏଇଭଳି ଭାବରେ ଆପ୍ଲିକେସନ୍ ମାନେ ବ୍ୟାନ୍ ହେଇଛି ମାନେ ତ ଆପଣ ମାନେ କେହି ୟୁଜ୍ କରିପାରିବେନି। କିନ୍ତୁ ଆପଣଙ୍କ ଫୋନ୍ରେ ଯଦି ଇନଷ୍ଟଲ୍ ହେଇକି ଥିବ, ଯାହାଫଳରେ ତାକୁ ଡାଟା ସବୁ ସେମାନେ ମଧ୍ୟ ହୁଏତ ପାଇପାରିବେ, ଏମିତି କିଛି ବି ସେ କରିଦେଇ ପାରନ୍ତି। ତେଣୁକରି ତା ପୂର୍ବରୁ ବେଟର୍ ହେବ ଆପଣଙ୍କ ଯଦି ଥିବ, ଲିଷ୍ଟ ଦେଖନ୍ତୁ, ସେସବୁକୁ ଡିଲିଟ୍ କରିଦିଅନ୍ତୁ। ଆ ପୂର୍ବରୁ ମଧ୍ୟ ସେଭଳିରେ 59ଟି ଆପ୍ଲିକେସନ୍ ବି ବ୍ୟାନ୍ ହୋଇଥିଲା, ଯାହା ସାଙ୍ଗରେ ମଧ୍ୟ ପବଜି ବି ଥିଲା। କିନ୍ତୁ ଏବେ ମଧ୍ୟ ଫ୍ରି ଫାୟାର ବି ବ୍ୟାନ୍ ହେଇଛି। ତେବେ ଯାହାଫଳରେ ବହୁତ ଲୋକ ଫ୍ରି ଫାୟାର ମାନେ ବହୁତ ସାରା ଲୋକ ଦେଖୁଥିବେ, ଆପଣମାନେ ବସି ଖଟ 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 ମଧ୍ୟ ଚଲାଇଥିବେ। ତେବେ ଯାହା ବି ହଉ, ଆପଣଙ୍କ ନଜରରେ ଏମିତି ଖଟ ଖଟ ବାଲା ଲୋକ ଯେଉଁମାନେ ୟୁଜ୍ କରୁଛନ୍ତି, ଏମିତିକି ମୋ ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, ସେମାନେ ମଧ୍ୟରେ ବହୁତ ଲୋକ ଦେଖିବେ ମୋ ଉପରେ ରାଗି ହେଉଥିବେ ଏବେ। ତ ଯାହା ବି ହଉ ଭାଇ, ଫାଇନାଲି ଚାଇନିଜ୍ ଆପ୍ଲିକେସନ୍ ମଧ୍ୟ ସେ ବି ବ୍ୟାନ୍ ହେଇଛି। ତେବେ ଏଇ ଫ୍ରି ଫାୟାର ମଧ୍ୟ ଆମ ଇଣ୍ଡିଆରେ ବି ବହୁତ ଲୋକ ଖେଳୁଥିଲେ। ତେବେ ପବଜି ଗଲା, ଫ୍ରି ଫାୟାର ଗଲା, ତାପରେ ଆଉ ଯେଉଁଟା ଟିକେ ଭଲ ଗେମ୍ ଥିବ, ତା ପାରି ବି ମଧ୍ୟ ସେ ବି ଆସିଯିବ। ଏମିତି କହି ହେଉନି କି ତା ପାଳି ବି ଆସିଯାଇପାରେ। ତେବେ ଏଇ ଥିଲା କିଛି 54 ଆଉଟି ଆପ୍ଲିକେସନର ଅପଡେଟ୍। ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଆପଣ ନିହାତି ଥରଟିଏ ଚେକ୍ କରିନିଅନ୍ତୁ।